ଅଙ୍ଗନବାଡ଼ି ବାରଣ୍ଡାରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନା ଅଛି କଳାପଟା ନା ଶ୍ରେଣୀଗୃହ। ଯେଉଁଠି ପ୍ରଥମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ସେଇଠି ପଞ୍ଚମ ଶ୍ରେଣୀର ପିଲାଙ୍କ ମଧ୍ୟ ପାଠପଢ଼ା ଚାଲିଛି। କେବଳ ସେତିକି ନୁହେଁ, ଖୋଲା ଆକାଶ ତଳେ ଚାଲିଛି ପିଲାଙ୍କ ମିଡ୍ ଡେ ମିଲ୍। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଓରଦା ଗାଁର ଚିତ୍ର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଆଦିବାସୀ ଅଞ୍ଚଳର ପିଲା ପାଠ ପଢ଼ିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏନେଇ ସରକାରଙ୍କର ଅନେକ ଯୋଜନା, ଅନେକ ବିଜ୍ଞାପନ, ହେଲେ ବାସ୍ତବ ଚିତ୍ର ଠିକ୍ ଓଲଟା। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଖୋଦ୍ କଟକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଯେଉଁ ପିଣ୍ଡାରେ ପଞ୍ଚମ ପିଲା, ସେଇ ପିଣ୍ଡାରେ ପାଠ ପଢ଼ୁଛନ୍ତି ପ୍ରଥମ ପିଲା। ଅଙ୍ଗନବାଡ଼ି ପିଣ୍ଡାରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ସିଧାସଳଖ ଯିବା, ଦେଖିବା, ସ୍ଥିତି ପରଖିବା। ଇଏ ହେଉଛି କଟକ ଜିଲ୍ଲା ଓର୍ଦା ଗ୍ରାମର ଚିତ୍ର, ଆଠଗଡ଼ ବ୍ଲକ ଅଞ୍ଚଳର ଯେଉଁ ପିଣ୍ଡା, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ପିଣ୍ଡା। ଭିତରେ ଅଙ୍ଗନବାଡ଼ି ପିଲା ପାଠ ପଢ଼ୁଛନ୍ତି ଏବଂ ବାହାରେ ପ୍ରାଥମିକ ବିଦ୍ୟାଳୟ ଚାଲିଛି। ଏମାନଙ୍କ ପାଇଁ କୌଣସି ସ୍କୁଲ ନାହିଁ। ଯେଉଁ ପିଣ୍ଡାରେ ପ୍ରଥମ ପିଲା ବସି ପାଠ ପଢ଼ୁଛି, ସେଇ ପିଣ୍ଡାରେ ପଞ୍ଚମ ପିଲା ପାଠ ପଢ଼ୁଛି। ନା ଏମାନଙ୍କ ପାଇଁ କଳାପଟା ଅଛି, ନା ଏମାନଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ଅଛି।
ଏଇଟା ହେଉଛି ସରକାରଙ୍କର ବାସ୍ତବ ଚିତ୍ର। ଏଇଟା ସରକାର ଯେଉଁଟା କରିଛନ୍ତି, ଆପଣ ଦେଖୁଛନ୍ତି, ଯାହା କରୁଛନ୍ତି ତାହା ଉଲ୍ଟା କରୁଛନ୍ତି। କାଗଜପତ୍ରରେ କେବଳ ଖାଲି କରାହେଉଛି, କିନ୍ତୁ ତାର ବିପରୀତ ଉଲ୍ଟା ତାର କାମ।
କ'ଣ ଏଇଠି ପିଲା ବିକାଶ ହେବ?
ଏଥିରେ କୌଣସି କ'ଣ ବିକାଶ? ଏଠି କଳାପଟା ନାହିଁ, ଏଠି ତାଙ୍କର ବସିବା ପାଇଁ ଜାଗା ନାହିଁ। ଏଠି ଗୋଟାଏ ଜାଗାରେ ପ୍ରଥମ, ଗୋଟାଏ ଜାଗାରେ ପଞ୍ଚମ। ଏଇ କି ପାଠ ପଢ଼ିବେ ଏଠି? ତାଙ୍କର ଜାଗା ତ ନାହିଁ, ପଢ଼ିବା ପାଇଁ ଜାଗା ନାହିଁ।
ଏଇ ଯେଉଁ ଖାଦ୍ୟ ଦେଉଛନ୍ତି, ଏଇ ଖାଦ୍ୟ କ'ଣ ପିଲାଙ୍କୁ ସୁସ୍ଥ ଖାଦ୍ୟ ଲାଗୁଛି?
ଆପଣ ଦେଖିପାରୁଛନ୍ତି ସରକାରଙ୍କର ମାନେ ଇଏ ସୁଷମ ଖାଦ୍ୟ ହେଉଛି ଏଇଟା। ଖୋଲା ଆକାଶ ତଳେ ଯେଉଁ ରୋଷେଇ ହେଉଛି ସେଇଟା ହେଉଛି। ଏଠି କୁକୁଡ଼ା ବୁଲୁଛି, ଫାଳେ କୁକୁଡ଼ା ଖାଇଲେଣି, କିନ୍ତୁ ଏଇଟା ହେଉଛି ସରକାରଙ୍କର ହେଉଛି ଯୋଜନା।
ଏଇଠି ଆପଣ ଛୁଆ ପାଠ ପଢ଼ାଇବା ଦ୍ୱାରା ଛୁଆର ବିକାଶ ହେବ, ସେ ପାଠ ପଢ଼ିବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ?
ହେଇପାରିବନି ଆଜ୍ଞା।
କ'ଣ ପାଇଁ ହେଇପାରିବନି?
ସାର୍, ଏଠି ଦେଖନ୍ତୁ, ଏକରେ ତ ସ୍କୁଲ ଘର ନାହିଁ। ଅଙ୍ଗନବାଡ଼ି ପିଣ୍ଡାରେ ଆମର ଛୁଆ ପଢ଼ୁଛନ୍ତି, ତ ସ୍କୁଲ ଘର ନାହିଁ କି କଳାପଟା ନାହିଁ। ତ ଗୋଟେ ଜାଗାରେ ପିଲା ଦେଖୁଛନ୍ତି, ଗୋଟେ ଜାଗାରେ ରୁଣ୍ଡ ହେଇକି ଏମିତି ପଢ଼ୁଛନ୍ତି। ଏଠି ଆମର କ'ଣ ପିଲା ପଢ଼ିବେ?
ସରକାର କହୁଛନ୍ତି ଆଦିବାସୀ ପିଲା ପାଠ ପଢ଼ିବା ପାଇଁ ଅନେକ ଯୋଜନା, ବଡ଼ ବଡ଼ ବିଜ୍ଞାପନ, ଅନେକ ଯୋଜନା ହେଉଛି, କିନ୍ତୁ ବାସ୍ତବ ଚିତ୍ର ଏଇଆ।
ସାର୍, ଆମର ତ ଏକରେ ହେଲେ ସ୍କୁଲ ଘରଟା ଆମକୁ ଦିଅନ୍ତେ। ସ୍କୁଲ ଘର ହେଲେ ଆମ ପିଲା ଟିକେ ଭଲରେ ପାଠ ଟିକେ ପଢ଼ିପାରନ୍ତି, ଭଲରେ ବସିକି ଟିକେ ପଢ଼ିପାରନ୍ତେ। ସ୍କୁଲ ଘର ମେନ୍ ନାହିଁ। ସ୍କୁଲ ଘରଠୁ ପୁଣି ଆମ ପିଲା ରୋଷେଇ ଘର ବି ଦେଖନ୍ତୁ, ରୋଷେଇ ଖୋଲା ଆକାଶ ତଳେ ରୋଷେଇ ହେଉଛି, ତ ରୋଷେଇ ଘର ପାଇଁ ବି ସୁବିଧା ନାହିଁ। ବର୍ଷା ଦିନ ଆମ ପିଲା ବହୁତ ହଇରାଣ ହେଉଛନ୍ତି। ସ୍କୁଲ ବର୍ଷା ଛିଟା ମାରିଲେ ସ୍କୁଲ ପିଲା ଏଇଠି କ'ଣ ଆଜ୍ଞା, ତାଙ୍କ ଖାତାପତ୍ର ଘଡ଼ଘଡ଼ି ଚଡ଼ଚଡ଼ି ତ ମାରୁଛି, ପୁଣି ଏକରେ ତାଙ୍କ ଖାତା ବହି ସବୁ ଓଦା ହେଉଛି। ତ ଏଇଥିରେ ଆମ ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି।
ପିଣ୍ଡା?
ଅଙ୍ଗନବାଡ଼ି ପିଣ୍ଡା।
ହଁ, କ'ଣ ସବୁ ଅସୁବିଧା ଅଛି ପାଠ ପଢ଼ିବାରେ? କ'ଣ ଅସୁବିଧା ହେଉଛି?
ଆମର ଘର ନାହିଁ।
ଆଉ
ସ୍କୁଲ ଘର ନାହିଁ।
ଏଇଟା କୋଉ ପିଣ୍ଡା?
ଅଙ୍ଗନବାଡ଼ି ପିଣ୍ଡା।
କେମିତି ପାଠ ପଢୁଛ? ଗୋଟିଏ ପିଣ୍ଡାରେ ପଞ୍ଚମ, ପ୍ରଥମଠୁ କୋଉ ଯାଏ?
ପଞ୍ଚମ ଯାଏ। ଘର ନାହିଁ, ଆମେ ଅଙ୍ଗନବାଡ଼ି ପିଣ୍ଡାରେ ପଢ଼ୁଛି। ଆମର କଳାପଟା ନାହିଁ, ଆମେ ପାଠ ପଢ଼ୁନି। ଆଉ ଆକାଶ ତଳେ ରୋଷେଇ ହେଉଛି। ଆମର ରୋଷେଇ ଘର ଗୋଟେ ଦରକାର, ଆଉ ଆମର ସ୍କୁଲ ଘର ଗୋଟେ ଦରକାର ସରକାରୀ।
ତ ଅସୁବିଧା ହେଉଛି, ତଥାପି ସେଇଥିରେ ବି ଆମେ ଦୁଇ ଜଣ ଶିକ୍ଷକ ଆଡ଼ଜଷ୍ଟ କରିକି ପଢ଼ଉଛୁ ଆଉ ବାରଣ୍ଡାରେ ଆଉ।
ତାଙ୍କ ପାଇଁ କଳାପଟା ନାହିଁ, କେମିତି ପାଠ ପଢ଼ିବେ?
ଆଉ ସେମିତି 4-5 ଜଣ ପିଲାଙ୍କୁ ବସେଇକି ପାଖରେ ଖାତାରେ ବୁଝଉଛୁ, ଡାକୁଛୁ। 29 ଜଣ ପିଲା।
ଯେହେତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନେକ ସ୍କୁଲ କରୁଛନ୍ତି, 5ଟି ସ୍କୁଲ ଯୋଜନାରେ ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଦିବାସୀର ବିକାଶ ପାଇଁ ଅନେକ ଯୋଜନା, ଅନେକ ବିଜ୍ଞାପନ, ହେଲେ ସରକାରଙ୍କର ବାସ୍ତବ ଚିତ୍ର ଠିକ୍ ଏମିତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।